ହ୍ୟାଲୋ ପିଲାମାନେ, ମଧୁଆପର ଏଇ ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ପଦବିନ୍ୟାସ ବିଷୟରେ କିଛି ଅଂଶ ଆଲୋଚନା କରିଥିଲେ। ଆଜି ଆସ ସେ ବିଷୟରେ ଆଉ କିଛି ଅଧିକ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଆସ କିଛି ଉଦାହରଣ ମାଧ୍ୟମରେ ଆମେ ଆଉ ଗୋଟିଏ ପ୍ରକାରର ପଦବିନ୍ୟାସ ଦେଖିବା। ଦେଖ, ସକାଳେ କାମ ଆରମ୍ଭ ହୁଏ। କର୍ତ୍ତା ହେଉଛି କିଏ? କାମ। କିନ୍ତୁ ତା ପୂର୍ବରୁ ଗୋଟିଏ ଶବ୍ଦ ଆମର ରହିଛି, ଯାହାକି ହେଉଛି ସକାଳେ। ଏହି ସକାଳେ କି ପ୍ରକାର ପଦ? ଏହା ଅଧିକରଣ କାରକ। ତ ଆମେ କହିପାରିବା ବେଳେବେଳେ ବାକ୍ୟର ଆରମ୍ଭରେ ଅଧିକରଣ କାରକ ଶବ୍ଦ ଦେଖାଯାଏ। ଏବେ ଆସ ପିଲାମାନେ, ଆଉ ଗୋଟିଏ ଉଦାହରଣ ନେଇ ଆମେ ବୁଝିବା। ସନ୍ଧ୍ୟାବେଳେ ମନ୍ଦିରରେ ଘଣ୍ଟ ବାଜେ। ଆଚ୍ଛା କହିଲ, ଏ ବାକ୍ୟର କର୍ତ୍ତା କିଏ? କର୍ତ୍ତା ହେଉଛି ଘଣ୍ଟ। ତାହେଲେ ଏଇ ଘଣ୍ଟ ପୂର୍ବରୁ ଆଉ ଦୁଇଟି ପଦ ଆମେ ଦେଖିବାକୁ ପାଉଛେ। କହିପାରିବେ ପଦ ଦୁଇଟି କ'ଣ? ହଁ, ଗୋଟିଏ ହେଉଛି ସନ୍ଧ୍ୟାବେଳେ, ଅଧିକରଣ କାରକ। ଆଉ ଗୋଟିଏ ପଦ ଅଛି ମନ୍ଦିରରେ। ଏଇଟା କ'ଣ? ଏଇଟା ମଧ୍ୟ ଗୋଟେ ଅଧିକରଣ କାରକ। ତାହେଲେ ତମେ ଭାବୁଥିବ ଏଇଟା କି ଅଧିକରଣ ଆଉ ଏଇଟା କି ଅଧିକରଣ? ଏଇ ଗୋଟିକ ହେଉଛି ସନ୍ଧ୍ୟାବେଳେ, ଯାହାକି ସମୟକୁ ବୁଝାଉଛି, ଏଇଟାକୁ ଆମେ କହିବା କାଳାଧିକରଣ। ଏବଂ ମନ୍ଦିରରେ, ଯାହାକି ଏକ ସ୍ଥାନକୁ ନିର୍ଦ୍ଦେଶ କରୁଛି, ଏଇଟା ହେଉଛି ସ୍ଥାନାଧିକରଣ। ତ ବାକ୍ୟର ଆରମ୍ଭରେ ଅଧିକରଣ କାରକର ପ୍ରୟୋଗ ହୋଇଥାଏ। ଏବେ ଆସ ପିଲାମାନେ, ଆଉ ଗୋଟିଏ ଉଦାହରଣ ନେଇ ଆମେ ଆଲୋଚନା କରିବା। ସୂର୍ଯ୍ୟ ଉଦୟରେ ପଦ୍ମଫୁଲ ଫୁଟେ। ଆଚ୍ଛା, କର୍ତ୍ତା ଏ ବାକ୍ୟର କିଏ କହିଲା? ଏ ବାକ୍ୟର କର୍ତ୍ତା ହେଉଛି ପଦ୍ମଫୁଲ। କ୍ରିୟା ହେଉଛି ଫୁଟେ। ଆଚ୍ଛା କହିଲ ପିଲେ, ଏଇ ପଦ୍ମଫୁଲ ପଦ ପୂର୍ବରୁ ଆଉ ଦୁଇଟି ପଦ ରହିଛି, କ'ଣ କ'ଣ? ସୂର୍ଯ୍ୟ ଉଦୟରେ। ଆଚ୍ଛା, ଏଇ ଦୁଇଟି ପଦକୁ ଆମେ କ'ଣ ବୋଲି କହିବା? ସୂର୍ଯ୍ୟ ଉଦୟ ହେଉଛି ଗୋଟେ କାର୍ଯ୍ୟର ନାମ। ସେମିତି ଫୁଟିବା, ପଦ୍ମଫୁଲ ଫୁଟିବା ଗୋଟେ କାର୍ଯ୍ୟର ନାମ। ପଦ୍ମଫୁଲ ଫୁଟିବା କାର୍ଯ୍ୟଟି ସୂର୍ଯ୍ୟ ଉଦୟ ସମୟରେ ହିଁ ଘଟେ, ଏହା ଅନ୍ୟ ସମୟରେ ହୋଇପାରିବ ନାହିଁ। ତେଣୁ ଏହି ଉଭୟ କ୍ରିୟା ପରସ୍ପର ସମ୍ବନ୍ଧିତ ଥିବା ଯୋଗୁଁ ଆମେ ଏଇଟାକୁ କହିବା ଭାବାଧିକରଣ। ତେବେ ଆମେ ଜାଣିପାରିଲେ ଯେ ଗୋଟିଏ କାର୍ଯ୍ୟର ସମୟ ଅନ୍ୟ କାର୍ଯ୍ୟ ଦ୍ୱାରା ନିର୍ଣ୍ଣିତ ହେଉଥିଲେ ତାହାକୁ ଆମେ କହିବା ଭାବାଧିକରଣ। ଆଚ୍ଛା ପିଲାମାନେ, ଆସ ଆଉ ଗୋଟିଏ ଉଦାହରଣ ଆମେ ଦେଖିବା। ସେ ଗଣିତରେ ଧୁରୀଣ ଅଟନ୍ତି। ଏ ବାକ୍ୟରେ କର୍ତ୍ତା କିଏ? ସେ କର୍ତ୍ତା ହେଉଛି ସେ। କ୍ରିୟା କିଏ? ସେ କ୍ରିୟା ହେଉଛନ୍ତି ଅଟନ୍ତି। ତେବେ ସେ ଗଣିତରେ ଧୁରୀଣ ଅଟନ୍ତି। କ'ଣ ଅଟନ୍ତି? ଧୁରୀଣ ଅଟନ୍ତି। କେଉଁଥିରେ ଧୁରୀଣ ଅଟନ୍ତି? ସେ ଗଣିତରେ ଧୁରୀଣ ଅଟନ୍ତି। ଏଇ ଯେଉଁ ଗଣିତରେ ପଦଟି ଅଛି, ଏଇ ପଦଟିକୁ ଆମେ କ'ଣ କହିବା? ଦେଖ, ଗଣିତ ହେଉଛି ଗୋଟେ ବିଷୟ। ତେଣୁ ଗଣିତରେ ଅର୍ଥ ଗଣିତ ବିଷୟରେ। ଏଇଟାକୁ ଆମେ କହିପାରିବା ଯେ ବିଷୟାଧିକରଣ। ଏହା କର୍ମ ଭଳି ଜଣାପଡ଼ୁଥିଲେ ମଧ୍ୟ ଗଣିତରେ ହେଉଛି ବିଷୟାଧିକରଣ। ଏହିପରି ବିଷୟାଧିକରଣ ବାକ୍ୟର ମଧ୍ୟବର୍ତ୍ତୀ ସ୍ଥାନରେ ରହେ। ବର୍ତ୍ତମାନ ଆସ ପିଲାମାନେ, ଆଉ ଗୋଟିଏ ପ୍ରକାରର ପଦବିନ୍ୟାସ ବିଷୟରେ ଆଲୋଚନା କରିବା। ଗୋଟିଏ ଉଦାହରଣ ନେଇ ଆମେ ସେ ବିଷୟଟି ଜାଣିପାରିବା। ଦେଖ, ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ଆଚ୍ଛା କହିଲ, ଏ ବାକ୍ୟରେ କର୍ତ୍ତା କିଏ? କର୍ତ୍ତା ହେଉଛି ଏହା। କ୍ରିୟା କିଏ? କ୍ରିୟା ହେଉଛି ହେବ। କ'ଣ ହେବ? ସମ୍ଭବ ହେବ। ଏଇଠି ଗୋଟେ ଶବ୍ଦ ଅଛି ଦେଖ, କେବଳ। ଏ ଯେଉଁ କେବଳ ଶବ୍ଦ ଅଛି, ଯଦି ଆମେ କେବଳ ଶବ୍ଦକୁ ବାଦ ଦେବା, ବାକ୍ୟଟି ହେବ ଏହା କଠିନ ପରିଶ୍ରମ ଦ୍ୱାରା ସମ୍ଭବ ହେବ। ଯେଉଁ କେବଳ ଶବ୍ଦ ଅଛି, କେବଳ ଶବ୍ଦ ସୂଚିତ କରେ ଯେ ନିଶ୍ଚିତ ଭାବରେ କିଛି ଗୁରୁତ୍ୱ ଆରୋପକ ଶବ୍ଦ ଏ ବାକ୍ୟ ଭିତରେ ରହିଛି। ଆଚ୍ଛା କହିଲ, ସେ ଶବ୍ଦ ଗୁଡ଼ିକ କ'ଣ? କଠିନ ପରିଶ୍ରମ ଦ୍ୱାରା।
ଏଇ କଠିନ ପରିଶ୍ରମ ଦ୍ୱାରା ଯେଉଁ ପଦ ଗୁଡ଼ିକ ଅଛି ବା ପଦପୁଞ୍ଜ ଅଛି, ଏହା ହେଉଛି ଗୁରୁତ୍ୱ ଆରୋପକ ଶବ୍ଦ। ଏହା କେବଳ ଥିବା ଯୋଗୁଁ ହିଁ ସେଇ ପଦ ପ୍ରୟୋଗ କରାଯାଇଛି। ତାହେଲେ ଆମେ ଜାଣିପାରିଲେ ଯେ ଗୁରୁତ୍ୱ ଆରୋପକ ଶବ୍ଦ ବାକ୍ୟର ଶେଷରେ ବସିପାରେ। ଆସ ପିଲାମାନେ, ଆମେ ଆଉ ଗୋଟିଏ ଉଦାହରଣ ଦେଖିବା। ତୁମର କାମ ହେଉଛି ଘର ଜଗିବା। ଆଚ୍ଛା, କର୍ତ୍ତା ନିରୂପଣ କଲା। ତୁମର କାମ ହେଲା କର୍ତ୍ତା, କ୍ରିୟା ହେଲା ହେଉଛି। ଏଇ କର୍ତ୍ତା କ୍ରିୟା ଉଭୟ ଥାଇ ଏଇ ବାକ୍ୟାଂଶଟି ହେଉଛି ଗୋଟିଏ ଗୁରୁତ୍ୱ ଆରୋପକ ପଦ। ତୁମର କାମ ହେଉଛି କ'ଣ? ଘର ଜଗିବା। ଅର୍ଥାତ୍ ଆମେ କହିପାରିବା ଯେ ଏଇ ଗୁରୁତ୍ୱ ଆରୋପକ ପଦ ବାକ୍ୟର ଆରମ୍ଭରେ ରହିଛି। ତେଣୁ ଆମେ ଜାଣିଲେ ଯେ ଗୁରୁତ୍ୱ ଆରୋପକ ପଦ ବାକ୍ୟର ଆରମ୍ଭରେ ମଧ୍ୟ ବସିପାରେ। ଏବେ ଆସ ପିଲାମାନେ, ଆମେ ଆଉ ଗୋଟିଏ ପ୍ରକାରର ପଦବିନ୍ୟାସ ବିଷୟରେ ଆଲୋଚନା କରିବା। ଗୋଟିଏ ଉଦାହରଣ ମାଧ୍ୟମରେ ଆମେ ଦେଖିବା। ଦେଖ, ଶଶାଙ୍କଙ୍କ ବିନା ଏ କାମ ହୋଇପାରିବ ନାହିଁ। ଆଚ୍ଛା କହିଲ, ଏ ବାକ୍ୟରେ କର୍ତ୍ତା କିଏ? କର୍ତ୍ତା ହେଉଛି ଏ କାମ। କ୍ରିୟା କିଏ କହିଲ? କ୍ରିୟା ହେଉଛି ହୋଇପାରିବ ନାହିଁ। ତେବେ ଗୋଟେ ଶବ୍ଦ ଆମେ ଦେଖୁଛେ କର୍ତ୍ତାର ପୂର୍ବରୁ ଅଛି, ଯାହାକି ବିନା। ଏଇଟା କି ପ୍ରକାର ପଦ କହିଲା? ଏଇଟା ହେଉଛି ଗୋଟେ ଅବ୍ୟୟ ପଦ। ଏଇଟା କି ପ୍ରକାର ଅବ୍ୟୟ? ଏଇଟା ହେଉଛି ପଦାନ୍ୱୟୀ ଅବ୍ୟୟ। ତେବେ କାହା ବିନା ଏ କାମ ହୋଇପାରିବ ନାହିଁ? ଶଶାଙ୍କଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ଶଶାଙ୍କଙ୍କ ହେଉଛି ସମ୍ବନ୍ଧିତ ପଦ। ତାହେଲେ ଆମେ ଏଠି କ'ଣ ଲକ୍ଷ୍ୟ କଲେ? ଆମେ ଲକ୍ଷ୍ୟ କଲେ ଯେ ପଦାନ୍ୱୟୀ ଅବ୍ୟୟ ସର୍ବଦା ସମ୍ବନ୍ଧିତ ପଦ ପରେ ବ୍ୟବହାର କରାଯାଇଥାଏ। ଏବେ ଆସ ପିଲାମାନେ, ଆଉ ଗୋଟିଏ ଉଦାହରଣ ଦେଖିବା। ଅର୍ଜୁନଙ୍କ ସମ ଧନୁର୍ଦ୍ଧର ଆଉ କିଏ ଅଛି? ଆଚ୍ଛା, କର୍ତ୍ତା କିଏ କହିଲ? କିଏ? କ୍ରିୟା ନିରୂପଣ କର। ଏ ବାକ୍ୟରେ କ୍ରିୟା କିଏ? କ୍ରିୟା ହେଉଛି ଅଛି। ଆଚ୍ଛା, କାହା ସମ ଧନୁର୍ଦ୍ଧର? ଅର୍ଜୁନଙ୍କ ସମ ଧନୁର୍ଦ୍ଧର। ଏଇଠି ସମ ହେଉଛି ଗୋଟେ ଅବ୍ୟୟ ପଦ। ତେବେ ଏଇଟା କାହା ସହ ସମ୍ପର୍କିତ ଅଛି? ଅର୍ଜୁନଙ୍କ ସହ। ତେଣୁ ଏଇଠି ହେଉଛି ଆମର ସମ୍ବନ୍ଧିତ ପଦ। ତେବେ ଆମେ ଜାଣିପାରିଲେ ଯେ ସମ୍ବନ୍ଧିତ ପଦ ପରେ ହିଁ ପଦାନ୍ୱୟୀ ଅବ୍ୟୟ ବ୍ୟବହୃତ ହୋଇଥାଏ। ଏବେ ଆସ ପିଲାମାନେ, ଆମେ ଆଉ ଗୋଟିଏ ପ୍ରକାର ପଦବିନ୍ୟାସ ବିଷୟରେ ଆଲୋଚନା କରିବା। ସେଥିରୁ ଆମେ ଗୋଟେ ଉଦାହରଣ ନେଇ ଦେଖିବା ଯେ ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ଏ ବାକ୍ୟରେ କର୍ତ୍ତା କିଏ? ବାପା। କ୍ରିୟା କିଏ? ନିଅନ୍ତି। ବାପା କ'ଣ ନିଅନ୍ତି? ବାପା ଯତ୍ନ ନିଅନ୍ତି। ଆଚ୍ଛା, ବାପା କାହାର ଯତ୍ନ ନିଅନ୍ତି? ବାପା ଜେଜେଙ୍କର ଯତ୍ନ ନିଅନ୍ତି। ବାପା ଆଉ କାହାର ଯତ୍ନ ନିଅନ୍ତି? ବାପା ଜେଜେମାଙ୍କର ଯତ୍ନ ନିଅନ୍ତି। ଯଦି ଆମେ ଏ ବାକ୍ୟଟିକୁ ଦୁଇ ଭାଗ କରି ଲେଖିବା, ଏମିତି ଲେଖିପାରିବା, ବାପା ଜେଜେଙ୍କର ଯତ୍ନ ନିଅନ୍ତି। ଆଉ ଗୋଟିଏ ବାକ୍ୟ ଲେଖିପାରିବା, ବାପା ଜେଜେ ମାଙ୍କର ଯତ୍ନ ନିଅନ୍ତି। ଯେତେବେଳେ ଆମେ ଦୁଇଟି ବାକ୍ୟକୁ ସଂଯୋଗ କରିଦେବା, ଗୋଟିଏ ବାକ୍ୟ ମିଳିବ, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ତେବେ ଆମେ ଲକ୍ଷ୍ୟ କରିବା ସମ୍ବନ୍ଧିତ ପଦ ଜେଜେଙ୍କର ଏବଂ ଜେଜେମାଙ୍କର, ଏଇ ଉଭୟ ପଦରେ ଗୋଟିଏ ବିଭକ୍ତି ଅଛି, ଲକ୍ଷ୍ୟ କର, ଙ୍କର। ଏଇଠି ହେଉଛି ବିଭକ୍ତି ସୂଚକ ଚିହ୍ନ। ବାକ୍ୟରେ ଯେତେ ଗୁଡ଼ିଏ ସମ୍ବନ୍ଧିତ ପଦ ଥିଲେ ମଧ୍ୟ ପ୍ରତ୍ୟେକଙ୍କୁ ଆମେ ବିଭକ୍ତିଯୁକ୍ତ ହିଁ କରିବା। ଆମେ ଏମିତି କହିପାରିବାନି ଯେ ବାପା ଜେଜେ ଓ ଜେଜେମାଙ୍କର ଯତ୍ନ ନିଅନ୍ତି, ଏମିତି ଆମେ କହିପାରିବା ନାହିଁ। ତେବେ ଏ ଆଲୋଚନାରୁ ଆମେ କ'ଣ ଜାଣିଲେ? ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ବର୍ତ୍ତମାନ ଆସ ପିଲାମାନେ, ଆଉ ଗୋଟିଏ ପ୍ରକାରର ପଦବିନ୍ୟାସ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଆମ ଉଦାହରଣ ନେଇ ଦେଖିବା। ଚନ୍ଦ୍ରମୋହନ କଟକ ଗଲା ନାହିଁ। କର୍ତ୍ତା କିଏ କହିଲ ଏ ବାକ୍ୟରେ? କର୍ତ୍ତା ହେଉଛି ଚନ୍ଦ୍ରମୋହନ। ଆଚ୍ଛା, କ୍ରିୟାପଦଟା କ'ଣ? କ୍ରିୟାପଦ ହେଉଛି ଗଲା। ଏଠି ଲକ୍ଷ୍ୟ କର, ଗୋଟେ ନାସ୍ତି ସୂଚକ ପଦ ଅଛି ନାହିଁ। ଏଇଟା କୋଉଠି ରହିଛି? ଗଲାର ପରେ ରହିଛି।
ଅର୍ଥାତ୍ କ୍ରିୟାପଦର ପରେ ରହିଛି। ଦ୍ୱିତୀୟ ବାକ୍ୟକୁ ଲକ୍ଷ୍ୟ କର, କାଲି ତୁମେ ଘରେ ନଥିଲ। କର୍ତ୍ତା କିଏ କହିଲ? କର୍ତ୍ତା ହେଉଛି ତୁମେ। କ୍ରିୟାପଦ ହେଉଛି ଥିଲ। ତେବେ ଏଇଠି ମଧ୍ୟ ଗୋଟିଏ ନାସ୍ତି ସୂଚକ ପଦ ଅଛି। ସେଇ ନାସ୍ତି ସୂଚକ ପଦଟି କ'ଣ? ନ। ଏଠୁ କ'ଣ ଲକ୍ଷ୍ୟ କଲ? ବାକ୍ୟର ଶେଷରେ ନାସ୍ତି ସୂଚକ ପଦ ଅଛି ନାହିଁ, କିନ୍ତୁ ନ ଯେତେବେଳେ ଆମେ ପ୍ରୟୋଗ କରୁଛେ ସେତେବେଳେ କ୍ରିୟାର ପୂର୍ବରୁ ପ୍ରୟୋଗ କରୁଛେ। ଅର୍ଥାତ୍ ଆମେ ଜାଣିପାରିଲେ ଯେ ନାସ୍ତି ସୂଚକ ପଦ ନାହିଁ ଏବଂ ନ ଭିତରୁ ପ୍ରୟୋଗ କରିବା ବେଳେ କ୍ରିୟା ପରେ ଯଦି ଆମେ ବ୍ୟବହାର କରିବା ନାହିଁ ଶବ୍ଦ ପ୍ରୟୋଗ କରିବା, ଯଦି କ୍ରିୟା ପୂର୍ବରୁ ପ୍ରୟୋଗ କରିବା ତାହେଲେ ନ ଶବ୍ଦ ପ୍ରୟୋଗ କରିବା। ତାହେଲେ ପିଲାମାନେ, ଆମେ ଏଇ ଆଲୋଚନାରୁ କ'ଣ ଜାଣିଲେ? ଆମେ ଜାଣିଲେ ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟାପଦ ପୂର୍ବରୁ ବସେ। ଏବେ ଆସ ପିଲାମାନେ, ଆଉ ଗୋଟିଏ ପ୍ରକାରର ପଦବିନ୍ୟାସ ବିଷୟରେ ଆଲୋଚନା କରିବା। ଏହି ଉଦାହରଣଟିକୁ ଦେଖ। ରାଘବ ସୁଦାମକୁ ବେତରେ ପିଟିଲେ। ଆଚ୍ଛା, ଏ ବାକ୍ୟର କର୍ତ୍ତା କିଏ? ରାଘବ। କ୍ରିୟା ପିଟିଲେ। ରାଘବ କାହାକୁ ପିଟିଲେ? ରାଘବ ସୁଦାମକୁ ପିଟିଲେ। ତେଣୁ ସୁଦାମ ହେଲା କର୍ମ। ରାଘବ କେଉଁଥିରେ ପିଟିଲେ? ବେତରେ ପିଟିଲେ। ତେଣୁ ଏଇଟା ମଧ୍ୟ ଗୋଟେ କାରକ ଅଛି ଯାହାକୁ ଆମେ କହିବା କରଣ କାରକ। ଆଚ୍ଛା ପିଲାମାନେ, ବାକ୍ୟଟିକୁ ଆମେ ଏମିତି ବି ଲେଖିପାରିବା, ରାଘବ ବେତରେ ସୁଦାମକୁ ପିଟିଲେ। ହେଇପାରିବ। ରାଘବ ସୁଦାମକୁ ବେତରେ ପିଟିଲେ, ରାଘବ ବେତରେ ସୁଦାମକୁ ପିଟିଲେ। ଆମେ ସ୍ଥାନ ପରିବର୍ତ୍ତନ କଲେ କୌଣସି ଅସୁବିଧା ନାହିଁ। ଅର୍ଥାତ୍ ଆମେ ଜାଣିପାରିଲେ ଯେ କର୍ମର ପରେ ରହିଛି କରଣକାରକ, ଦ୍ୱିତୀୟ ବାକ୍ୟରେ କର୍ମର ପୂର୍ବରୁ ରହିଛି କରଣକାରକ। ଅର୍ଥାତ୍ ଆମେ ଜାଣିପାରିଲେ ଯେ କର୍ମକାରକର ପୂର୍ବରୁ କରଣକାରକ ପ୍ରୟୋଗ ଆମେ କରିପାରିବା ବା ପରେ ମଧ୍ୟ ପ୍ରୟୋଗ କରିପାରିବା। ଏବେ ଆସ ପିଲାମାନେ, ଆମେ ଆଉ ଗୋଟିଏ ପ୍ରକାର ବାକ୍ୟକୁ ଦେଖିବା। ବାପା ଗୋପାଳକୁ ବହିଟିଏ ଦେଲେ। ଏ ବାକ୍ୟରେ କର୍ତ୍ତା କିଏ? ବାପା। କ୍ରିୟା ଦେଲେ। ବାପା କ'ଣ ଦେଲେ? ବାପା ବହିଟିଏ ଦେଲେ। ଏଇଠି ହେଉଛି ଆମର କର୍ମ। ଆଚ୍ଛା, ବାପା ବହିଟିଏ କାହାକୁ ଦେଲେ? ଗୋପାଳକୁ ଦେଲେ। ତେବେ ଏଇ ପଦଟିକୁ ଆମେ କହିବା ଯେ ସମ୍ପ୍ରଦାନ, ସମ୍ପ୍ରଦାନ କାରକ, କାରଣ ସମ୍ପ୍ରଦାନ ଚତୁର୍ଥୀ। ଆଚ୍ଛା, ଆମେ ଏଇ ବାକ୍ୟଟିକୁ ଏମିତି ବି ଲେଖିପାରିବା, ଲକ୍ଷ୍ୟ କର, ବାପା ବହିଟିଏ ଗୋପାଳକୁ ଦେଲେ। ଆମେ ଏମିତି ମଧ୍ୟ ଲେଖିପାରିବା। ଅର୍ଥାତ୍ କର୍ମ ଅଛି କୋଉଠି ଦେଖ, କର୍ମ ଅଛି ବହିଟିଏ, ଗୋପାଳକୁ ହେଉଛି ସମ୍ପ୍ରଦାନ। ସେଇ ସମ୍ପ୍ରଦାନ କାରକଟି କର୍ମର ପୂର୍ବରୁ ଅଛି ପ୍ରଥମ ବାକ୍ୟରେ, ଦ୍ୱିତୀୟ ବାକ୍ୟରେ ତାର ପରେ ଅଛି। ତେଣୁ ସମ୍ପ୍ରଦାନ କାରକ ମଧ୍ୟ କର୍ମର ପୂର୍ବରୁ ରହିପାରେ ବା କର୍ମର ପରେ ରହିପାରେ। ଏବେ ଆସ ପିଲାମାନେ, ଆମେ ଆଉ ଗୋଟିଏ ବାକ୍ୟର ଉଦାହରଣ ଦେଖିବା। ଲକ୍ଷ୍ୟ କର, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ଆଚ୍ଛା କହିଲ, ବାକ୍ୟର କର୍ତ୍ତା କିଏ? ନରେଶ। କ୍ରିୟାପଦ କରୁଛି। ନରେଶ କ'ଣ କରୁଛି? ରୋଜଗାର କରୁଛି। ତେବେ କୋଉଠୁ ସେ ରୋଜଗାର କରୁଛି? ବ୍ୟବସାୟରୁ। ଏଇଟା ହେଲା ଆମର ଅପାଦାନ କାରକ। ଆମର କର୍ମ ହେଉଛି କ'ଣ? କର୍ମ ହେଉଛି ରୋଜଗାର। ତେବେ ଆମେ ଲକ୍ଷ୍ୟ କରିବା ଯେ କର୍ମର ପୂର୍ବରୁ ଅପାଦାନ କାରକ ରହିଛି। ଆଚ୍ଛା, ବାକ୍ୟଟିକୁ ଆମେ ଏମିତି ବି ଲେଖିପାରିବା ଯେ ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ଲେଖିପାରିବା, ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ଏଇଠି ଆମେ କ'ଣ କଲେ? କର୍ମର ପୂର୍ବରୁ ଥିଲା ଅପାଦାନ କାରକ, ବର୍ତ୍ତମାନ ଦେଖ କର୍ମର ପରେ ରହିଛି ଆମର ଅପାଦାନ କାରକ ବ୍ୟବସାୟରୁ। ଅର୍ଥାତ୍ କର୍ମର ପୂର୍ବରୁ ବା ପରେ ଅପାଦାନ କାରକ ମଧ୍ୟ ବ୍ୟବହୃତ ହୋଇପାରେ। ଏବେ ଆସ ପିଲାମାନେ, ଆମେ ଆଉ ଗୋଟିଏ ଉଦାହରଣ ନେଇ ଲକ୍ଷ୍ୟ କରିବା। ମିତା ଶିକ୍ଷକଙ୍କୁ ଘରେ ଦେଖାଗଲା। ବାକ୍ୟର କର୍ତ୍ତା କିଏ? କର୍ତ୍ତା ହେଉଛି ମିତା। କ୍ରିୟାପଦ କେଉଁଠି? କ୍ରିୟାପଦ ହେଲା ଦେଖାଗଲା। କାହାକୁ ଦେଖାଗଲା? ଶିକ୍ଷକଙ୍କୁ ଦେଖାଗଲା। ଏଇଟା ହେଲା ଆମର କର୍ମ। ଆମର କ'ଣ ବା କାହାକୁ ନେଇ ପ୍ରଶ୍ନ କଲେ କ୍ରିୟା ଉପରେ ଯାହା ଉତ୍ତର ମିଳେ କର୍ମ। ତେଣୁ କର୍ମ ହେଲା ଶିକ୍ଷକଙ୍କୁ। ବର୍ତ୍ତମାନ ଦେଖ, ଆଉ ଗୋଟିଏ ପଦ ରହିଗଲା ଆମର ଘରେ। ଏଇ ପଦଟି ତୁମେ କ'ଣ ବୋଲି ଭାବୁଛ? ଏଇ ପଦଟି ହେଉଛି ଅଧିକରଣ କାରକ। ବର୍ତ୍ତମାନ କୁହ, ଏଇ ଅଧିକରଣ କାରକ ପଦଟି କୋଉଠି ଅଛି? କର୍ମର ପରେ ଅଛି। ଆମେ ଏଇ ବାକ୍ୟଟିକୁ ଏମିତି ମଧ୍ୟ ଲେଖିପାରିବା, ଲକ୍ଷ୍ୟ କର, ମିତା ଘରେ ଶିକ୍ଷକଙ୍କୁ ଦେଖାଗଲା। ଆମେ କହିପାରିବା ଯେ ବର୍ତ୍ତମାନ ସେଇ ଅଧିକରଣ କାରକ ପଦରୁ ଲକ୍ଷ୍ୟ କର, କୋଉଠି ରହିଲା ସିଏ ଆସିକି? କର୍ମର ପୂର୍ବରୁ ରହିଲା। ତ ଏମିତି ଆମେ ଜାଣିପାରିବା ଯେ ଅଧିକରଣ କାରକ କର୍ମର ପୂର୍ବରୁ ବ୍ୟବହାର ହୋଇପାରେ ବା କର୍ମର ପରେ ମଧ୍ୟ ବ୍ୟବହୃତ ହୋଇପାରେ। ତେବେ ପିଲାମାନେ, ଆମେ ଏହି ଆଲୋଚନାରୁ କ'ଣ ଜାଣିଲେ? ଆମେ ଜାଣିପାରିଲେ ଯେ ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମର ପରେ କିମ୍ବା ପୂର୍ବରୁ ବ୍ୟବହୃତ ହୋଇପାରେ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଜାଣିଲେ? ଆଜି ଆମେ ବାକ୍ୟର କେତେକ ପଦବିନ୍ୟାସ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.